ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଚାଲିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ବୋଲିଂ କରୁଛି ଟିମ୍ ଇଣ୍ଡିଆ। କୌଣସି ରନ୍ ନ କରି ପ୍ୟାଭିଲିୟନ ଫେରିଲେ ପାକିସ୍ତାନ ଅଧିନାୟକ ବାବର ଆଜମ। ପ୍ରଥମ ଦୁଇଟି ୱିକେଟ୍ ନେଲେ ଅର୍ଶଦୀପ ସିଂ। 31ରେ ନବୀନ ନିବାସ ଘେରିବ ବିଜେପି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା, ଅର୍ଚ୍ଚନା ନାଗ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ପାଇଁ 48 ଘଣ୍ଟା ମହଲତ ଦେଲା ଦଳ। ନହେଲେ ଘଣ୍ଟା ଘଣ୍ଟା ଧରି ନବୀନ ନିବାସ ଘେରି କରିବ ପ୍ରତିବାଦ। ଗଭୀର ଅବପାତର ରୂପ ନେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବପାତ। ଆସନ୍ତାକାଲି ନେବ ବାତ୍ୟାର ରୂପ। 25 ତାରିଖ ସକାଳେ ବାଂଲାଦେଶ ଉପକୂଳରେ ମାଡ଼ ହୋଇପାରେ ବାତ୍ୟା। ଇସ୍ରୋର ବାହୁବଳୀ ମିଶନ ସଫଳ। ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ମହାକାଶକୁ ଗଲା LVM3M2। ସଫଳ ହେଲା ଇସ୍ରୋ ଓ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡର ପ୍ରଥମ ବ୍ୟବସାୟିକ ମିଶନ। ଆଜି ଜେଲରେ ଭେଟାଭେଟି ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ। ସାକ୍ଷାତ ସମୟରେ ଉଭୟଙ୍କ ମଝିରେ ରହିବ ଏକ କାଚର କବାଟ, ପାଖରେ ଜଣେ ଲେଖାଏଁ ରହିବେ କର୍ମଚାରୀ। ଧନତେରାସରେ ସୁନା କିଣିବା ଉତ୍ସାହ। ସୁନା ଦୋକାନୀଙ୍କ ଲୋଭନୀୟ ଅଫର ବର୍ଷା। ଘରକୁ ସୁଖ ସମୃଦ୍ଧି ଆସିଥାଏ ବୋଲି ରହିଛି ବିଶ୍ୱାସ। ବିକଳ୍ପ ନିବେଶ ଭାବେ ବଢୁଛି ଚାହିଦା। ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ଆଜି ଦୀପୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ଲକ୍ଷ ଦୀପରେ ଝଲସିବ ପ୍ରଭୁ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା।